ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେମାନେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଆସିକି ସକାଳ 9ଟା ହେଲାଣି। ତ ମୁଁ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକିନା ଚା ପିଉଛି। ଆଜି ମୁଁ ଗ୍ଲାସ୍ରେ ଚା ପିଉଛି। ତ ଚା ପିଇ ଦେଉଛି, ତାପରେ ଗାଧୁଆ ପାଧୁଆ ସବୁ ହେଇଯିବ। ଆଉ ମାମା ଆଜି ବନେଇବ କାଞ୍ଜି। ମାମା କି ଅପା କିଏ ବନେଇବେ କାଞ୍ଜି, ତ ଆପଣମାନଙ୍କୁ ମୁଁ ଦେଖେଇବି କାଞ୍ଜି ଆମ ଘରେ କେମିତି କ'ଣ ବନା ହୁଏ। ପରିବା କାଞ୍ଜି ଆକ୍ଚୁଆଲି ବନା ହେଉଛି। ଆଉ ନନଭେଜ୍ ଖାଇ ଖାଇ ଏତେ ବୋରିଂ ଲାଗିଲାଣି। ଆସିଲା ଦିନଠୁ ହିଁ, ଗୋଟେ ସପ୍ତାହ ହେଇଗଲାଣି, ତ ଆସିଲା ଦିନଠୁ ହିଁ ନନଭେଜ୍ ନନଭେଜ୍ ଚାଲିଛି। ଆଉ ହଜବେଣ୍ଡ ଥିଲେ କହିକି ନନଭେଜ୍ ବହୁତ ଚାଲିଥିଲା, ଡେଲି ଚିକେନ୍ ମଟନ୍ ଚାଲିଥିଲା ଏମିତି। ତ ବାବାଙ୍କୁ ଆମେ ମନା କଲୁ ଆଉ ଆଣିବାକୁ। ତ ସେଇଥିଲାଗି ଆଜି ହେଉଛି କାଞ୍ଜି ଆଉ ବନା ହେଉଛି ବାବାଙ୍କ ପାଇଁ ପିତା ଶୁଖୁଆ। ମୋ ଶାଶୁ ଦେଇଥିଲେ ପିତା ଶୁଖୁଆ, ତ ସେଇ ପିତା ଶୁଖୁଆ ବନା ହେଉଛି ବାବାଙ୍କ ପାଇଁ। ପିତା ଶୁଖୁଆକୁ ବେସର ଦେଇକି, ଆମ୍ବୁଲ ଦେଇକି ବନା ହେଉଛି। ଆଉ ଲୁଣି ଶୁଖୁଆ ସବୁ ବନା ହେଉଛି। ହେଇଛି, ଧୋଇ ହେଇଛି। ତ ଏମିତି କାମ ଚାଲିଛି ଘରେ। ଆଉ ଘରେ ତ ଆମର ଗହଳି। ଆଉ ଏଇଠି ଆମ ଡେଜି ବୁଲୁଛି। ମୋ ମାମା ପଛେ ପଛେ ଡେଜି, ଏନି ଟାଇମ୍ ତାରି ପଛେ ପଛେ ହିଁ ଡେଜି ବୁଲୁଛି। ଆଉ ମେରୁଲ ତ ଏତେ ବଦମାସ ହେଇଯାଇଛି, ଆସିକି ଦୁଷ୍ଟ ହେଉଛି। ଦେଖନ୍ତୁ ଏଇଠି ମେରୁଲ, ଦେଖନ୍ତୁ ଡେଜି କେମିତି ହେଉଛି। ମୋ ମାମା ପାଖେ ପାଖେ ଡେଜି, ମାମା ଯୋଉଠି ଡେଜି ସେଇଠି। ଆଉ ମେରୁଲର ସ୍ଲେଟ୍ ଗୋଟେ ଆସିଯାଇଛି, ପାଠ ପଢ଼ିବ। ଡିଜିଟାଲ ସ୍ଲେଟ୍ ଏଇଟା ନା। ଦେଖନ୍ତୁ, ପାଠ ପଢ଼ିବାର ନାହିଁ, ଖାଲି ଦୁଷ୍ଟ ହେଉଛି। ତ ଚାଲନ୍ତୁ, କାମ ମୁଁ ଗାଧୁଆ ପାଧୁଆ ସବୁ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର କାଞ୍ଜି ବସିଛି। ଆଜି ମାମା ବନଉଛି କାଞ୍ଜି। ହଁ, ଏଇଟା ହେଉଛି କାଞ୍ଜି। ଏଠି ସବୁ ଭେଜିଟେବଲ୍ ବଗେରା ସବୁ ପଡ଼ିଛି ଆଉ ବସିଯାଇଛି। ତ ମୁଁ ହେଇସାରିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି କାଞ୍ଜି। ଓଡ଼ିଆ ଘରର କାଞ୍ଜି ସ୍ପେଶାଲ ପରିବା କାଞ୍ଜି। ଆଉ ଏଇଠି ହେଉଛି ଅରୁଆ ଭାତ। ଏଇ ମହାପୁରୁଷ ପାଇଁ, ମୋ ଭାଇ ପାଇଁ ହେଉଛି ଅରୁଆ ଭାତ, ଆଉ ଆମମାନଙ୍କ ପାଇଁ ହେଲା ଉଷୁନା ଭାତ। ତ ସିଏ ଅରୁଆ ହିଁ ଖାଏ। ଆଉ ଅପା ଆମର କାଞ୍ଜି ବନଉଛି। ଏଇଠି ଆମର ଶୁଖୁଆ ପାଗ ଚାଲିଛି। ଶୁଖୁଆ ଆଜି ଭଜା ହବ, ତ ସେଇଥିଲାଗି ଶୁଖୁଆକୁ ଧୁଆ ଚାଲିଛି।
ସେ ଦେଖାନାଲ ଭ୍ୟୁଜ କମିଛି।
ହଁ, ଶୁଖୁଆ ଚାଲିଛି, ଧୁଆ ଚାଲିଛି। ଆଉ ମୋ ମାମା ଏଇଠି ଗହମ ସବୁ ନଉଛୁ, ଛାତ ଉପରେ ପକା ହବ, ଶୁଖା ହବ ଗହମ।
ଆମ ମାମାକୁ ଡେଜି ଜଗିଛି।
ଆମ ମାମାର ଫ୍ରେଣ୍ଡ ଇଏ ଡେଜି ହେଉଛି ମୋ ମାମାର ଫ୍ରେଣ୍ଡ। ମାମା ଯୋଉଠି ଡେଜି ସେଇଠି, ଯୋଉଠି ମାମା ସେଇଠି ଡେଜି। ସିଏ ତ ତା ପଛ ପଛ ବୁଲୁଛି। ଆଉ ଏଇଠି ଆମର ମହାନ ପୁରୁଷ ଏବେ ଉଠିକି ଠିଆ ହେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମ ଡେଜି କେମିତି କାଖ ହେଇଛି। ଆମ ହୀରା ବଢିଆ ସେ କାଖେଇଛି ତ। ଝିଅ କାଖେଇଛୁ ତ ବଢିଆରେ। ଏରେ ବାବାରେ, ମସ୍ତ ଦେଖା ହଉଛି। କାଖ ହେଇଛି, ଛୁଆମାନଙ୍କ ଭଳିଆ କାଖ ହେଇଛି। ଗାଧେଇକି ଆସିଗଲା ଡେଜି, ଗାଧେଇକି ଆସିଲା। ଝିଅ କାଦୁଅ ହେଇଗଲା ଏଇଠି। ହଉ, ଆଉ ଇଏ ତ କାଲି ଆମର ବଡ଼ଟା ହେଉଛି ଫ୍ରାଙ୍କି, ସାନ ହେଲା ଡେଜି। ଇଏ ଗାଧେଇ ସାରିଛି, ବାବୁ ୟାକୁ ଗାଧେଇ ଦେଇଥିଲା। ଆଉ ଏଇଟା ମୋ ଝିଆରୀ, ଏଇଟା ସିଏ ତାକୁ ଆଜି ଗାଧେଇ ଦେଲା ତାକୁ। ଖରାରେ ଖରାରେ ଟିକେ ଥା ଝିଅ, ପଳେଇବ ଦୌଡ଼ିକି। ସାଙ୍ଗମାନେ ଦେଖନ୍ତୁ, ଆମର କାଞ୍ଜି ରେଡ଼ି ହେଇଯାଇଛି। ଆଉ ଏଇଠି ଗୋଟା ଗୋଟା ପୁରା ରସୁଣ ଛଡ଼ା ହେଇଛି। ଏଇ ରସୁଣଟା ନା ଖାଇବି ବହୁତ ଟେଷ୍ଟି ଲାଗେ। ଓ କ'ଣ ଦେଖାଯାଉଛି!
କେମିତି ଲାଗିବ ଯେ?
କେମିତି ନାଗିବ ଯେ?
ଲାଗିବ ଯେ।
ନାଗିବ ଯେ। ମୋ ବଡ଼ ଭାଇନା
ଜାଣିନ, କେମିତି ଲାଗିବ ଯେ?
ହଁ, ମୋ ବଡ଼ ଭାଇନା ନଉଛନ୍ତି, ଏବେ ଖାଇବେ କାଞ୍ଜି। ଆଉ
ଆଜି ଆମ୍ବୁଲ ଫୋଡା।
ଏଇଟା କିଏ, ମିତା ବା ବନେଇଛି ନା? ଦେଖିବା ଆଜି କେମିତି ଟେଷ୍ଟ ହେଇଛି। ଭଲ ତ ପୁରା ଖତରନାକ ଦେଖାଯାଉଛି।
ଆମର ରୋଷେଇ ଶାଳୀ ସ୍ମିତା ନାୟକ।
ଆଉ ଏପଟେ ଶୁଖୁଆ ଭଜା ଚାଲିଛି। ଓହ, କ'ଣ ଦେଖାଯାଉଛି! ଏଇ ରସୁଣଟା ବହୁତ ଟେଷ୍ଟି ଲାଗୁଛି।
ରସୁଣ।
ଆଉ ଏଇଠି ସବୁ ଶୁଖୁଆ ଭଜା ହେଇଯାଇଛି, ମସଲା ଦେଇକିନା ସବୁ ଭଜା ହେଇଛି। ଏଇଟା ଲୁଣି ଶୁଖୁଆ ଭଜା ହେଇଯାଇଛି।
ଛୋଟ।
ଆପଣମାନେ ବି ଏମିତି କାଞ୍ଜି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ମୁଁ ଆଉ ଦିନେ ରେସିପି ଆପଣମାନଙ୍କୁ ସେୟାର କରିବି। ମୋ ମାମା ବି କେମିତି ବନାଏ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି ଆଉ ଦିନେ। ବସିଛି କୋକୋଲି ଶୁଖୁଆ ବେସର, ଆମ୍ବୁଲ ଦେଇକିନା ବେସର ବନା ହେଉଛି କୋକୋଲି ଶୁଖୁଆ। ଆଉ ଏଇଟା ବି ବହୁତ ଟେଷ୍ଟି ଲାଗେ। ଏଇଟା ମୁଁ ବନେଇଛି ଆଉ ବଢ଼ିଆ ଲାଗେ ଏଇଟା, ଖଟା ଖଟା ଲାଗିକି। ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ କେମିତି ପଡ଼ିଛି। ଆମ୍ବୁଲ ବଢ଼ିଆ ଟେଷ୍ଟି ଲାଗେ ଏଇ ଶୁଖୁଆଟା ଆମ୍ବୁଲ ଦେଇକି ବନେଇଲେ। ଆଜି ଆମର ଏଇ ସବୁ, ଆମର ଆଜି ତ ଏତିକି ଆଇଟମ୍ ବନା ହେଇଛି। ଆଉ ଆମେ ବି ପରେ ଟିକେ ବୁଲିବାକୁ ବାହାରିଛୁ, ତ ଆପଣମାନଙ୍କୁ ଦେଖେଇବି, ନିହାତି ସେୟାର କରିବି ଆମେ କୁଆଡ଼େ ଯିବୁ ବୁଲିବାକୁ। ଆଉ ଘରକୁ ଆସିଛି ତ ଏମିତି ହିଁ ଦିନଟି ଯାଉଛି। ଆଉ ମେରୁଲ ତ ଏତେ ମାନେ ପୁରା ବିଜି ହେଇଯାଇଛି, ତ କଥା ବିଲକୁଲ ମାନୁନି, ଦୁଷ୍ଟ ହେଇଗଲାଣି। ଆଉ ସେଇପଟେ ବାହାରେ ଯାଇକି ଖେଳୁଛନ୍ତି ମୋ ଅପା ପୁଅ ଆଉ ମେରୁଲ। ଏମିତି ଚାଲିଛି ଦିନଟି, ବହୁତ ବଢ଼ିଆରେ ଚାଲିଛି। ଆଉ ଅଭିଷେକ ତ ଆସିଥିଲେ, ପଳେଇଗଲେ। ଥଣ୍ଡା ହେଇଯାଇଛି ଆକ୍ଚୁଆଲି, ଏଇଠି ବହୁତ ଥଣ୍ଡା ପଡ଼ୁଛି। ଆଉ ଆପଣମାନେ ସେପଟେ କେମିତି ଥଣ୍ଡା ପଡ଼ୁଛି କମେଣ୍ଟ କରନ୍ତୁ। ଏଇଠି ବହୁତ ଥଣ୍ଡା ହେଉଛି, ମାନେ ଆସିବାର ଗୋଟେ ଦିନ ପରେ ହିଁ ବହୁତ ଥଣ୍ଡା ପଡ଼ିଲା। ଆଉ ମୋତେ ବି ଥଣ୍ଡା ହେଇଯାଇଛି, ମେରୁଲକୁ ବି ଟିକେ ଥଣ୍ଡା ହେଇଯାଇଛି। ଆସିଗଲା ତମର କାଞ୍ଜି?
କାଞ୍ଜି, ବେସର ଶୁଖୁଆ ତରକାରୀ।
ବେସର ଶୁଖୁଆ ତରକାରୀ। ଆକ୍ଚୁଆଲି ଆମେ ମନା କଲୁ ନନଭେଜ୍ ଆଉ ପଠାଅନି, ବାବାଙ୍କୁ ମନା କଲୁ, ନହେଲେ ଡେଲି ଡେଲି ନନଭେଜ୍ ଏତେ।
70% ଲୋକଙ୍କ ଘରେ ଆମିଷ ହେଇଥିବ, ଆମେ ସେଥିପାଇଁ ଆଜି 1% କମେଇଦେଲୁ।
ହଁ, ସମସ୍ତଙ୍କ ଘରେ ଆଜି ସଣ୍ଡେ ଯେହେତୁ ନନଭେଜ୍ ହେଇଥିବ। ତ ସାଙ୍ଗମାନେ, ଆଉ ମୁଁ ତ ଏବେ ଏଇଠି ଅଛି। ତ ଶିବରାତ୍ରି ହେଉଛି 18 ତାରିଖରେ, ତ ଭାବିଛି ଶିବରାତ୍ରି ପରେ ଯିବି, କାହିଁକି 18 ତାରିଖରେ ଶିବରାତ୍ରି ଆଉ 19 ତାରିଖରେ ମେରୁଲର ବର୍ଥଡ଼େ, ତ ତାକୁ 3 ବର୍ଷ କମ୍ପ୍ଲିଟ୍ ହେଇଯିବ। ଆଉ ମେରୁଲର ବର୍ଥଡ଼େ ଅଛି 19 ତାରିଖ, ତ ଭାବିଛି ଏଇଠି ରହିବି ଆଉ 20 19 ପରେ ହିଁ ଯିବି। ତାପରେ ଗଲା ପରେ ମେରୁଲ ବି ଆଡ଼ମିସନ୍ ହେଇଯିବ, ଆଉ ଆଡ଼ମିସନ୍ ହେଲା ପରେ ଆଉ ତ କୁଆଡ଼େ ଯାଇ ହେବନି, ସ୍କୁଲ ଯିବ ସିଏ। ତ ବେଶୀ ଟେନସନ୍, ସ୍କୁଲ ଯିବ କେମିତି, ରହିବ କେମିତି, ସେଇଟା ହିଁ ବଡ଼ ଟେନସନ୍ ତା ପାଇଁ, କାହିଁକି ସିଏ ମୋତେ ଛାଡ଼ିକିନା ମାନେ କୁଆଡ଼େ ବି ରହିପାରେନି। ଆଉ ଯୁଆଡ଼େ ବି ଗଲେ ମମି ଯିବ, ମମି ମାନେ ମୋ ସାଙ୍ଗରେ ହିଁ ସିଏ ଯୁଆଡ଼େ ବି ଯିବ। ତ ସେଇଥିଲାଗି ବହୁତ ଟେନସନ୍ ଲାଗେ, କେମିତି କ'ଣ ରହିବ, ଖେଳେନି କାହା ସହିତ ବି ନା, ସେଇଥିଲାଗି। ଆଉ ଏମିତି ଚାଲିଛି। ଅଭିଷେକ ତ ଝାରସୁଗୁଡ଼ାରେ, ଆଉ ସିଏ ଗଲେ 1 ତାରିଖରେ ଗଲେ, 1 ତାରିଖ ଦିନ ଗଲେ, ଯାଇକିନା ଡ୍ୟୁଟି କଲେ। ଛୁଟି ବେଶୀ ତ ଛୁଟି ନେଇନଥିଲେ, କାହିଁକି ଆଗକୁ ଛୁଟି ବି ବାଇଚାନ୍ସ କେତେବେଳେ କ'ଣ ଦରକାର ହେବ, ସେଇଥିଲାଗି ବେଶୀ ଛୁଟି ନେଇନଥିଲେ। ଆଉ ସେ ପଳେଇଗଲେ ଝାରସୁଗୁଡ଼ା, ତ ଆମେ ଏଇଠି ଅଛୁ, ରହିବୁ, ଏମିତି ଚାଲିଛି। ଆଉ ଥଣ୍ଡା, ଏତେ ଥଣ୍ଡା ହେଉଛି, ମୋତେ ପୁରା ଥଣ୍ଡା ବହୁତ ହେଇଯାଇଛି। ଆଉ ଆଜି ତ ସଣ୍ଡେ ଯେହେତୁ ସମସ୍ତେ ଘରେ ଅଛନ୍ତି, ଗହଳି, ଆଉ ଚାଲିଛି ଏମିତି କାମ। ତ ଚାଲନ୍ତୁ, ମାମା ବସିକି ଏଇଠି ମୁଢ଼ି ଖାଉଛି, ଏଇଠି ବସିକି ମୁଢ଼ି ଖାଉଛି। ଆଉ ମୋ ମାମାର ସାଙ୍ଗ ତ ଏ ପାଖରେ, ସିଏ ମାମା ଯୋଉଠି ସିଏ ସେଇଠି। ଆଉ ଇଏ ହେଲା ମୋ ଝିଆରୀ। ଆଜି ସବୁ ସ୍କୁଲ ବନ୍ଦ କରିକି ଘରେ ସବୁ, ଆଉ ଇଏ ବି ଅଛି। ମୋ ମାମା ବି ଆଜି ଡ୍ୟୁଟି ଯାଇନି ନା କ'ଣ, ଆଜି ଛୁଟି ଅଛି, ସଣ୍ଡେ ଅଛି, ତ ସେଇଥିଲାଗି ଡ୍ୟୁଟି ଯାଇନି ମାମା। ହଁ।
ମାମାର ସାଙ୍ଗକୁ ଆଜି
ଆଜି ମାମାର ସାଙ୍ଗକୁ, ମାନେ ଇଏ ହେଉଛି ମାମାର ପୁରା ମାନେ ବେଷ୍ଟ ଫ୍ରେଣ୍ଡ ନା, ତାର ଆଜି ଏତେ କେୟାର ନେଇଛନ୍ତି, ଗାଧୁଆ ପାଧୁଆ କରିକି ପୁରା କେୟାର। ନାକ ପୋଛିବା? ହଉ ଆସ, ଇଆଡ଼ିକି ଆସ। ହଁ, ବୁଲି ଆସିକି ଦେଖ। ଆଉ ଇଏ ମୋ ଝିଅ ପଖାଳ ଖାଇବି ପଖାଳ ଖାଇବି ହେଲା, ତ ଭାତ ଗରମ ଭାତରେ ଟିକେ ପାଣି ପକେଇଦେଲି, ତାକୁ ଦେଇ ଦେଇଛି, ସେ ତାର ବସିକି ଖାଉଛି। ଆଉ କ'ଣ କହୁଛୁ ମାମା? ହଁ, ପଖାଳ ଭାତ ଧରିକି ଆସିଛି ଦେଖ।
ଆଉ ମାମା, କ'ଣ କହୁଛୁ? ଏ ମୋ ଚୁଟି ଉପରେ ବସି ପଡୁଛି ମୋ ଚୁଟି। ଏଇ ଡେଜି, ତମେ ଯାଅ ଖା।
ଗଲାଣି, ଆଉଥରେ ଗଲେ।
ଦେଖନ୍ତୁ କେମିତି ହଉଛି, ବେଶୀ ବେଶୀ ହଉଛି। ଆଜି ଗାଧେଇ ପଡିଛି, ଚିକ୍ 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 ଦେଖାଯିବ, ସାଇନିଂ ମାରିବ। ଆଉ କ'ଣ କହୁଛୁ କହ, ତୋ ଖବର କ'ଣ? କ'ଣ କହୁଛୁ କହୁନୁ।
କଣ କହିବି ଲୋ?
କ'ଣ କହିବୁ କହୁନୁ। ଆଉ ସ୍ୱପ୍ନା ପାଖକୁ ମନେ ପଡୁଛି ନା? ସମସ୍ତେ ଅଛନ୍ତି, ସିଏ ସିଆଡ଼େ ଅଛି, ମନେ ପଡୁଛି? କାନ୍ଦୁଛୁ ନା କ'ଣ ବା?
ନାଇଁ ଲୋ। ପପି ଆସିନି।
ହୁଁ, ଆଉ ଗୋଟେ ଭଉଣୀ ବି ଅଛି, ସିଏ ସମରେ ନର୍ସ ଅଛି, ତ ସିଏ ବି ଆସିନି। ଆଉ ଛୁଟି। ହଁ, ବିଏସସି ନର୍ସିଂ ସରିଲା ପରେ ସିଏ ବର୍ତ୍ତମାନ ସେଇଠି ଜବ୍ରେ ଅଛି, ତ ସିଏ ବି ଆସିପାରୁନି, କାହିଁକି ଛୁଟି ଫୁଟି ଏତେ ଦେଉନାହାନ୍ତି। ଆସିବ ଆସିବ ହେଇକି ଆସିପାରୁନି। ଆଉ ବାବା ମାମା ତ ଏବେ ଭୁବନେଶ୍ୱର ଯିବାର ଅଛି, ଏଇ ଭିତରେ ଯିବାର ଅଛି, ତ ଗଲେ ସେଇଠି ତା ସହିତ ଦେଖା ହେଇଯିବ। କାନ୍ଦୁଛୁ?
ନାଇଁ ବା।
ଆଉ ମନେ ପକେଇକି କାଳେ କାନ୍ଦୁଥିବୁ ନା କ'ଣ?
ସେ ତ ଆରାମରେ ଅଛି ଆଉ।
ଆଉ ମତେ କିଛି, ମୁଁ ଆସିଛି ଯେ କିଛି ବନେଇକି ଦଉନି ଖାଇବାକୁ।
କଣ?
ବନେଇକି କିଛି ଦଉନି ଖାଇବାକୁ। ଯାହା ବନେଇବୁ ତ ଘାଣ୍ଟ ତରକାରୀ ଟିକେ ବନା।
ମନେ ପଡ଼ିଲା, ଆଜି ଫ୍ରେଞ୍ଚ ଫ୍ରାଇସ୍ ବନେଇବି।
ବନେଇବୁ? ଆଉ ଚାଉମିନ ବନେଇବା ପା ଆଜି।
ମୁଁ ଚାଉଳ ଟିକେ ବତୁରେଇଛି, ନଡ଼ିଆ ଚାଉଳ ଚିତଉ କରିବି।
ଚାଉମିନ ଟିକେ ଖାଇବ।
ଚିତଉ କରେ ଯେ ତୁ ମତେ ଟିକେ ଘାଣ୍ଟ ତରକାରୀ ବନେଇକି ଦବୁ, ମୁଁ ଖାଇବି। ମୋ ମାମାର ଘାଣ୍ଟ ତରକାରୀ ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଯିଏ ଖାଇବ ନା ତା ହାତରୁ ମାନେ ଯୋଉ ଆଉ କହୁଥିବ ଏମିତି ବସିକି ହିଁ ଖାଇବି। ବହୁତ ମାନେ ତା ହାତରେ ଯାହା ବି ବନାଏ ନା, ବହୁତ ଟେଷ୍ଟି ବନାଏ ଆଉ ବହୁତ ବଢ଼ିଆ ଲାଗେ ସେ ଖାଇବା ସବୁ। ଚିକେନ୍ ହଉ, ମଟନ୍ ହଉ, ସାଧା ହଉ, ଯାହା ବି ହଉ। ଆଉ ଘାଣ୍ଟ ତରକାରୀଟା ମୋର ବହୁତ ଫେଭରେଟ୍ ମୋ ମାମା ହାତର। କେବେ ବନେଇବୁ କହ?
ବନେଇବା ସଂକ୍ରାନ୍ତି।
ସଂକ୍ରାନ୍ତି? ହଁ, ସଂକ୍ରାନ୍ତି କେବେ କି?
14।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଭାତ ଆଉ ଶୁଖୁଆ ମସଲା ଦେଇକି ଯେଉଁ ଭଜା ହେଇଥିଲା, ଆଉ ମିକ୍ସଚର୍, ଡାଲି। ଭାତରେ ଡାଲି ପକାଇ ଦେଇଛି ଆଉ ସାଇଡ଼୍ରେ କାଞ୍ଜି ଅଛି। ଆଉ ମୋତେ ମିକ୍ସଚର୍ ଟିକେ ଆକ୍ଚୁଆଲି ଭାତରେ ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ମୋର ଏତିକି ଖାଇବା। ଆଉ କାଞ୍ଜିଟା ବହୁତ ବେଷ୍ଟ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ରେସିପି ମୁଁ ଆଉ କେବେ ଗୋଟେ ସେୟାର କରିବି ଆପଣମାନଙ୍କୁ। ଏଇଠି ମୁଁ ଚାଉମିନ୍ ବନେଇବି ଆଜି। ତ ଚାଉମିନ୍ ପାଇଁ ମୁଁ ଚାଉମିନ୍ ବଏଲ୍ କରିକିନା ମାନେ ସିଝେଇ ଦେଇକି କାଢ଼ି ଦେଇଛି। ତ ସେଇଟା ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଥିଲି। ଆଉ ଏଇଠି ମୁଁ ପିଆଜ କିଛି ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ତାପରେ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି, ପିଆଜ ସବୁ ଦେଇକିନା ଭାଜି ଦେଉଛି ଟିକେ, ଆଉ ଭାଜି ଦେଉଛି ଭଲରେ। ଆଉ ଏପଟେ ମୁଁ ଚିକେନରେ କିଛି ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଲ ଏମିତି ଦେଇକିନା ଟିକେ ଚିକେନଟାକୁ ଭଲସେ ଭାଜି ନେଉଛି। ତାପରେ ଏପଟେ ମୁଁ ଚାଉମିନ କେମିତି କ'ଣ କରୁଛି, ତ ଆପଣମାନେ ତ ଚାଉମିନ କରୁଥିବେ, ତ ମୁଁ ବେଶୀ କିଛି ମୋ ରେସିପି ଦେଉନି ଏଇଥର। କିନ୍ତୁ ମୁଁ ଚିକେନ୍ ପକେଇଛି ଆଉ ଏଗ୍ ଚିକେନ୍ ଚାଉମିନ ବନେଇଛି। ଆଉ ଚାଉମିନ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ, ସତରେ। ଆଉ ତ ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ବନଉଛି। ଆଉ ମୁଁ ରେସିପି ଆପଣମାନଙ୍କୁ ସେୟାର କରୁନି, ଏମିତି ଜଷ୍ଟ ଦେଖେଇ ଦେଉଛି।
ଇଭିନିଂ ସାଙ୍ଗମାନେ। ଆଉ ଆଜି ତ ମୁଁ ଆପଣମାନଙ୍କୁ ସେୟାର କରିବି କହିଥିଲି। ଆକ୍ଚୁଆଲି ଆଜି ବୁଲି ଯାଇଥାନ୍ତୁ ଗୋଟେ ଏମିତି, ମାନେ ଗୋଟେ ମନ୍ଦିର ଅଛି ଆଉ ନଦୀ ଗୋଟେ ଅଛି ସେଇଠି, ତ ସେଇଠିକି ଯାଇଥାନ୍ତୁ ଆଉ ଯାଇପାରିଲୁନି, କାହିଁକି ଝିଅ ଆଉ ଅପା ପୁଅ ସବୁ ଶୋଇପଡ଼ିଥିଲେ। ତ ସେମାନଙ୍କୁ ଉଠେଇକି ଯିବାକୁ ଇଚ୍ଛା ହେଲାନି, କାହିଁକି କାନ୍ଦିବେ। ତ ସେଇଥିଲାଗି ଆମେ ଯାଇପାରିଲୁନି, କ୍ୟାନସଲ୍ ହେଲା ପ୍ରୋଗ୍ରାମ୍। ପୁଣି କ'ଣ କରିବି, ସନ୍ଧ୍ୟାବେଳେ ବନେଇଲି ଚାଉମିନ ଆଉ ଚିକେନ୍ ଫିକେନ୍ ସବୁ ପକେଇକି ତ ବନେଇଲି। ଆଉ ସେଇ ଚାଉମିନ ସମସ୍ତେ ଖାଇଦେଲେ। ବାବା ବି, ଆମର ଯେହେତୁ ଗୋଟେ ମାର୍କେଟରେ ଦୋକାନ ଅଛି, ତ ବାବା ବି ସେଇଠି ଥିଲେ, ଦୋକାନରେ ଥିଲେ, ତ ବାବାଙ୍କ ପାଇଁ ଗୋଟେ ଟିଫିନରେ ପଠେଇଦେଲୁ। ଆଉ ଘରେ ସମସ୍ତେ, ବଡ଼ ଜିଜୁ ଅଛନ୍ତି, ବଡ଼ ଅପା ଆଉ ଗୋଟେ ମଝିଆ ଅପା ଆସିଛି, ଆଉ ଭାଇ, ଏମିତି ସମସ୍ତେ ବସିକିନା ଚାଉମିନ ଖାଇଦେଲେ ଆଉ ଭଲ ଲାଗିଲା କହିଲେ। ତ ମୋତେ ବି ବହୁତ ଭଲ ଲାଗେ ଆକ୍ଚୁଆଲି, ଗୋଟେ ଜିନିଷ ବନେଇଥିବି ନା, ତ କିଏ ଗୋଟେ କହିଦେବ ଯଦି ଭଲ ଲାଗୁଛି, ତ ବହୁତ ଖୁସି ଲାଗେ ଆଉ ଇଣ୍ଟରେଷ୍ଟ ଆସେ। ଆକ୍ଚୁଆଲି ମୁଁ ସବୁବେଳେ ମାନେ କିଣିବା ଅପେକ୍ଷା ମୋତେ ଟିକେ ଭଲ ଲାଗେ ବନେଇକି, ଘରେ ବନେଇକି, ନିଜେ ବନେଇବି ଆଉ ଖୁଏଇବି, ମୋତେ ସେଇଟା ଭଲ ଲାଗେ। ଆଉ ମୋତେ ସମସ୍ତଙ୍କୁ ଖୁଏଇବାକୁ, ବନେଇକି ଖୁଏଇବାକୁ ବହୁତ ଭଲ ଲାଗେ। ମୋତେ ଭଲ ଲାଗେ ବନେଇକି ଖୁଏଇବାକୁ। ଆଉ ଏଇଠି ମେରୁଲ ଅଛି, ତ ପାଠ ପଢ଼ୁଥିଲା ଟିକେ ନା, ପାଠ ପଢ଼ିଲ, ପାଠ ପଢ଼ିଲା, ଡ୍ୟାନ୍ସ କଲା। ଆଉ ଏଠି ଶୀତ ହେଉଛି ନା। ଗୁଡ୍ ଇଭିନିଂ କହିଦିଅ, ଗୁଡ୍ ଇଭିନିଂ କହିଦିଅ। ହଁ, ତ ଏମିତି ଚାଲିଛି। ଆଉ ଏବେ ରାତିରେ ଭାଇ ନେଇକି ଆସିଛି ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ଘାଣ୍ଟ ବନା ହେବ ଏବେ। ଆଉ ସେମାନେ ବନଉଛନ୍ତି, ଗହଳିରେ ଆଉ ଇଚ୍ଛା ନାହିଁ ଆପଣମାନଙ୍କୁ ସେୟାର କରିବାକୁ ସେ ଭିଡ଼ିଓ। ତ ଏମିତି ଚାଲିଛି, ବହୁତ ବଢ଼ିଆ ଲାଗୁଛି ଗହଳିରେ, କାହିଁକି ଆମ ଘରେ ଟିକେ ଭାଇ ଭଉଣୀ ସମସ୍ତେ ଅଧିକା, ତ ଭଲ ଲାଗେ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ନିହାତି ସେୟାର କରିବି, ଆଉ ପୁରା ମାନେ ମୋ ବିଷୟରେ ଆଉ ମୋ ବାପାଘର ଫ୍ୟାମିଲି ଆଉ ମୋ ଶାଶୁଘର ଫ୍ୟାମିଲି ବିଷୟରେ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ସେପାରେଟ୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ତ ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଯେବେ ବି ବନେଇବି ଦେଖିବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ କଞ୍ଜୁସ କରିବେନି। ଆଉ ଏମିତି ଟ୍ରାଏ କରୁଛି ଭିଡ଼ିଓ ସବୁଦିନ ଦେବାକୁ, ତ ବିଜି ରହିଯାଉଛି, ତ ସେଇଥିଲାଗି କରିପାରୁନି ଭିଡ଼ିଓ ଟିକେ। ତ ଚାଲନ୍ତୁ ତାହେଲେ ଏଇ ଭିଡ଼ିଓଟି ମୋର ଏନ୍ଜୟ କରନ୍ତୁ, ଦେଖନ୍ତୁ। ତାହେଲେ ମୁଁ ଆଜି ଭିଡ଼ିଓଟି ଏତିକିରେ ମୁଁ ବନ୍ଦ କରୁଛି। ଆଉ ଇଭିନିଂ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ସେୟାର କଲି। ନାଇଁ, ଖାଇଛ, ଏବେ ଖାଇଛ, ପରେ ରାତିରେ ଖାଇବ ରୁଟି କ୍ଷୀର। ତ ଚାଲନ୍ତୁ, ମୁଁ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ବାଏ କରିଦିଅ ମେରୁଲ।
Bye bye.